ବୟସ ମାତ୍ର 17, ହେଲେ ଆଖିରେ ଆଖିଏ ସ୍ୱପ୍ନ। ବଡ଼ ହେଲେ ଜଣେ ସଫଳ ବ୍ୟବସାୟୀ ହେବା ପାଇଁ ଆଶା ରଖିଛନ୍ତି ଏ ତରୁଣ ଜଣକ। ଏକ ଚା ଦୋକାନ ଦେଇଛନ୍ତି। ଚା ଦୋକାନ ଅଛି ଭୁବନେଶ୍ୱରର ଆଇଜି ପାର୍କ ନିକଟରେ। ତାଙ୍କ ନାଁ ହେଉଛି ଇଶାକ। ଇଶାକ ରାଓଙ୍କ କଥା ଆମେ ଏଇଥିପାଇଁ କହୁଛୁ ଯେ ଗତ ବର୍ଷ ଦଶମ ଶ୍ରେଣୀ ପାଠ ପଢ଼ିଥିଲେ ଆଉ ପରୀକ୍ଷାରେ ସେ ବିଫଳ ହୋଇଥିଲେ। ତାପରେ କାହା ପାଖରେ କାମ କରିବା, ମାଲିକର ଗାଳିଗୁଲଜ ଶୁଣିବା ଅପେକ୍ଷା ନିଜେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କଲେ ଆଉ ଏକ ଚା ଦୋକାନ କଲେ। କିଛି ଜାଗାରେ ଚାକିରି କରିଥିଲେ ତା ପୂର୍ବରୁ, କିନ୍ତୁ ସେଥିରେ ମନ ମାନିଲାନି। ନିଜେ ସ୍ୱାଭିମାନର ସହିତ କେମିତି ବଞ୍ଚିବେ, ସେଥିପାଇଁ ଏ ଚା ଦୋକାନ। ଯଦି ଚା ଦୋକାନ କରିଥିବା ଯୋଗୁଁ କେହି ସାଙ୍ଗସାଥି ଚିଡ଼ାନ୍ତି, ତାହେଲେ ସେ ଯାହା କହନ୍ତି ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ।
ଖରାଦିନ ହଉ କି ବର୍ଷା ଦିନ, ଆଉ ଶୀତ ଦିନ କଥା ତ କହିଲେ ନ ସରେ। କାରଣ ସକାଳୁ ସକାଳୁ ଯଦି ଆପଣଙ୍କୁ ଏମିତି ଏକ ମାଟି କପ୍ରେ ଚାହାଟି ମିଳିଯାଉଛି, ତାହେଲେ ଆପଣଙ୍କ ଦିନଟା ବେଶ ଖୁସିରେ କଟେ। ମୁଁ ଦେଖିବାକୁ ଚାହିଁବି ଭୁବନେଶ୍ୱରର ଯେଉଁ ଆଇଜି ପାର୍କ ରହିଛି, ପାର୍କରେ ଫୁଟପାଥ ରହିଛି, ଏଇ ଫୁଟପାଥ ଉପରେ ଜଣେ ଯୁବକ ଚାହା ଦୋକାନ, ଚାହା ଟି ଷ୍ଟଲ୍ଟି ଖୋଲିଛନ୍ତି। ଯେତେବେଳେ ଆଜିର ସମାଜରେ ଯୁବପିଢ଼ିମାନେ ବିଭିନ୍ନ ଚାକିରି ପଛରେ ଗୋଡ଼ଉଛନ୍ତି, ବେପାର କରୁଛନ୍ତି ଏବଂ ନିଜ ପାଇଁ ନାମୀ ଦାମୀ ଗାଡ଼ି କିଣୁଛନ୍ତି, ଅଏସରେ ରହିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେତେବେଳେ ଜଣେ ଯୁବକ ଷ୍ଟ୍ରଗଲ୍ କରି ନିଜେ ମଣିଷ ହେବାକୁ ଚାହୁଁଛନ୍ତି ଏବଂ ନିଜ ପାଇଁ ଖୋଲିଛନ୍ତି ଏକ ଚାହା ଦୋକାନ। ମୁଁ ତାଙ୍କ ପାଖକୁ ଯିବାକୁ ଚାହିଁବି। ଇଶାକ, ସ୍ୱାଗତ କରିବି ଏବଂ ତମର ଏମିତି ଗୋଟେ ଚିନ୍ତାଧାରାକୁ ସାଧୁବାଦ ବି ଦେବି କି ତମେ ଚାହା ଦୋକାନ ଖୋଲିଛ, ଚାହା ବେପାର କରିବାକୁ ଚାହୁଁଛ। କିନ୍ତୁ ଏମିତି ଚାହା ଦୋକାନ ଖୋଲିବା ପାଇଁ ଚିନ୍ତାଧାରା କାହିଁକି ଆସିଲା? କାରଣ ତମର କିଛି ଚାକିରି କରିପାରିଥାନ୍ତ, କିଛି ଗୋଟେ ବିଜନେସ୍ କରିପାରିଥାନ୍ତ, ଚାହା ଦୋକାନ କାହିଁକି ଖୋଲିଲ?
ସାର୍, ଆକ୍ଚୁଆଲି ସାର୍, ମୁଁ ଚାହା ଦୋକାନ କାହିଁ ଖୋଲିବା ଅର୍ଥ, ମୁଁ ସାର୍ ପରୀକ୍ଷା ପଢ଼ାପଢ଼ି ସାର୍ କରୁଥିଲି। ଆଉ ଥରେ ଦଶମରେ ଖରାପ ହେଇଥିଲା ସାର୍। ଆଉ ମେଟ୍ରିକ୍ ଫେଲ୍ ହେଇଗଲା ପରେ ମୁଁ ଭାବିଲି, ହାର ମାନିଲି ଭାବିଲି, ମୋତେ ପ୍ରବଳ ଦୁଃଖ ଲାଗିଲା। ଭାବିଲି ଅଲଗା ଗୋଟେ କାମ ଫାମ କରିବି ସାର୍। ଏମିତି ବହୁତ ଜାଗାରେ କାମ କଲି, ଦରମା ପାଇଲା। ସେଠିକେ ମାଲିକ ହେଲେ ପାଟି ଫାଟି କରନ୍ତି, ସୋଦା ଗାଳି ଶୁଣିବା ଭଲ ଲାଗେନି। ଯେହେତୁ ନିଜ ଇଚ୍ଛା ନାହିଁ ବୋଲେ ଭଲ ଲାଗେନି ମୋତେ। ତାପରେ ଭାବିଲି କିଛି ଗୋଟେ କାମ ଫାମ କରି ନିଜ ଗୋଡ଼ରେ ଛିଡ଼ା ହେବି, ନିଜର ଗୋଟେ ସଂସ୍ଥା, ନିଜ ସଂସ୍ଥା ଖୋଲି ଭାବିଲି ସାର୍। ତାପରେ ଦୋକାନ ଗୋଟେ କଲି, ନିଜ ଦୋକାନ ଗୋଟେ କଲି। ଆଜି ରେଟ୍ରେ ଚା ଫା ବିକୁଛି ଆଜ୍ଞା, ଚାହା।
ଚାହା ଦୋକାନ କଲ, କିନ୍ତୁ ତମେ ଚାକିରି କରିପାରିଥାନ୍ତ। ତମର ବହୁତ ସାଙ୍ଗମାନେ ବି ଥିବେ, ସେମାନେ ଏ ରାସ୍ତାରେ ଯିବା ଆସିବା କରୁଥିବେ, ସେମାନେ କେତେବେଳେ ଦେଖିକି ତମକୁ ଚିଡ଼ଉଥିବେ ବି, ଦୁଃଖ ଲାଗୁଥିବ ତମକୁ କି ଆଜ୍ଞା ମୁଁ ଗୋଟେ ଚାହା ଦୋକାନ ଖୋଲିଲି, ସେଥିପାଇଁ ସେ ମୋ ସାଙ୍ଗମାନେ ମୋତେ ଚିଡ଼ଉଛନ୍ତି। ଯଦି ମୁଁ ଆଜି ଗୋଟେ ଭଲ କମ୍ପାନୀ ଚାକିରି କରିଥାନ୍ତି କି ଭଲ ଆଉ କିଛି ବଡ଼ ବିଜନେସ୍ କରିଥାନ୍ତି, ତାହେଲେ ବୋଧେ ସେମାନେ ଚିଡ଼ଉନଥାନ୍ତେ। କ'ଣ ଭାବୁଛ?
ହଁ ସାର୍, ସେମିତି ବେଳେବେଳେ ଖରାପ ଲାଗେ। ସାଙ୍ଗ ଯେ ପଚାରନ୍ତି, ଆକ୍ଚୁଆଲି ଯେମିତି ଖରାପ ଲାଗେ, କିନ୍ତୁ ତା ବୋଲି ମୁଁ ହାର ମାନିବାକୁ ଚାହୁଁନି। ମୁଁ ଚାହୁଁଛି ଧୀରେ ଧୀରେ ସାର୍, ନୂଆ ନୂଆ ଯେବେ ଲାଇଫ୍ଟା ଆରମ୍ଭ ହୁଏ, ଅସୁବିଧା ହୁଏ, କିନ୍ତୁ ଉପରକୁ ମୁଁ ଉଠିବାକୁ ଚାହୁଁଛି। ତ ମୁଁ ଚାହୁଁଛି ଯେ ଯେମିତି କଷ୍ଟ ପାଇକି ଉପରକୁ ଉଠିକି ଗୋଟେ ଭଲ ମଣିଷ ହେବାକୁ ଚାହେଁ ଆଜ୍ଞା।
ନିଶ୍ଚିତ ଭାବରେ ଇଶାକଙ୍କ ଭଳି ଯେଉଁ ଯୁବକମାନେ ଅଛନ୍ତି, ଯେଉଁମାନେ ନିଜ ଜୀବନ ଚଲା ପଥରେ କେବେ ଫେଲ୍ ମାରୁଛନ୍ତି, ତେବେ ଭୁଲ ବାଟକୁ ପଳାଇ ଯାଉଛନ୍ତି, ସେମାନେ ଆଙ୍କଠୁ କିଛି ଶିଖିବା ଦରକାର। କାରଣ ଚାହା ବେପାର ଛୋଟ ବେପାର ହେଇପାରେ, କିନ୍ତୁ ଆପଣଙ୍କୁ ଜୀବନ ଚଲା ପଥରେ ଆଗକୁ ବଢ଼ିବା ପାଇଁ ନିହାତି ଭାବେ ସାହାଯ୍ୟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍।